ମାନେ ଏଇ 4ଟା 5ଟା ସମୟରେ ଘରେ ଆରାମସେ ବସିକି ରେଷ୍ଟ କରୁଥିବେ, କିନ୍ତୁ ମୋ ଭାଗ୍ୟ ଆଉ କେଉଁଠି ଅଛି କି ରେଷ୍ଟ କରିବାର? କ'ଣ କରିବା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତ କାମ ହିଁ ପଡ଼ୁଛି। ତ ମୁଁ ଏବେ ଯାଉଛି, ଆମର ମହୁଲ ଗଛ ଅଛି, ମହୁଲ ଗଛରେ ନିଆଁ ଲଗାଇବାକୁ ଯାଉଛି। ତେଣୁ ଗଛକୁ ନିଆଁ ଲଗେଇବିନି, ତେବେ ମହୁଲ ପଡ଼ୁଛି ନା, ଟାଇମ୍ ହେଇଗଲା ମହୁଲ ପଡ଼ିବାର। ତ ତାର ପତ୍ର ଗୁଡ଼ାକ ସବୁ ଶୁଖିକି ଝଡ଼ିକି ତଳେ ପଡ଼ିଯାଇଛି। ତ ସେ ଗଛର ପତ୍ରକୁ ମୁଁ ଝାଡ଼ୁ କରିକିନା ଗୋଟେ ପାଖରେ ଗଦା କରିବି। ଗଦା କରିକି ମୁଁ ତାକୁ ନିଆଁ ଲଗେଇବି। ସେଇଠି ଧରିଛି, ଝାଡ଼ୁ ଧରିଛି ଆଉ ଏଇଟା ମାଚିସ୍ ଧରିଛି। ତ ଏଥିରେ ନିଆଁ ଲଗା ହେବ। ପାଣି କେତେ ସୁବିଧା ସେଇଟା ତ କହିପାରିବିନି, କିନ୍ତୁ ଆମ ଆଡ଼େ ପ୍ରାୟ ପାଣି ଚାରିଆଡ଼େ ମିଳିବ, କାହିଁକିନା କେନେଲ୍ ଅଛି ନା, ଏନି ଟାଇମ୍ ପାଣି ଆଭେଲେବୁଲ୍ ରହିବ। ପାଖରେ ପ୍ରାୟ ଆମର ଏଇଗୁଡ଼ା ସବୁ ମହୁଲ ଗଛ। ଅଧିକ ମହୁଲ ଗଛ ତ ପତ୍ର ଝଡ଼ିନି, ବହୁତ କମ୍ ଗଛର ମହୁଲ ପତ୍ର ଝଡ଼ି ଯାଇଛି। ଯେତିକି ଗଛର ଝଡ଼ିଛି ସେଗୁଡ଼ା ଗଦା କରିକି ନିଆଁ ଲଗେଇବି। ଆଉ ପ୍ରାୟତଃ ପତ୍ର ଗୁଡ଼ାକ ଝଡ଼ି ଯାଇଛି, ତଳେ ପଡ଼ିଯାଇଛି ସବୁ। ଆକୁ ଝାଡ଼ୁ କରିବି, ଝାଡ଼ୁ କରି ନିଆଁ ଲଗା ହେବ। ରେ ଭାଇ, ନିଆଁଟା ଲିଭିଯିବ ନା କ'ଣ? ବଡ଼ କଷ୍ଟରେ ଜଳେଇଲି, ଲିଭିଗଲେ ସଲା କାମ ଯା। ଜଳୁଛି, ଦେଖିବା କେତେ ଲେଟ୍ ଜଳିବ। ଲେଟ୍ ବୋଲେ ନାହିଁ, ଯେତିକି ଜାଗା ମୁଁ ସଫା କରିଛି ସେତିକି ଜାଗା ଜଳିବ ନା ଅଧା ବାଟରେ ଲିଭିଯିବ? ଲିଭିଗଲେ ତ ବଡ଼ ଅସୁବିଧା ହେଇଯିବ। ଆରେ ଭାଇ, ଏତେ ଗରମ ଲାଗୁଛି। ଆରେ ଭାଇ, ଜଳି ଯା ରେ, ଲିଭିଗଲେ ଫେର ଆହୁରି। ଜଳିଯା, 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 ଜଳିଯା। ଲଗେଇଲି, ବାକି ଗଛରେ ତ ପତ୍ର ପଡ଼ିନି। ବାକି ଚାଲ, ଏପଟ ସାଇଡ଼୍ ଆହୁରି ଅଦା ଅଛି, ଅଦା କ'ଣ, ବହୁତ ସାରା ଗଛ ଅଛି। ଦେଖିବି, ଯେତିକି ଗଛର ପତ୍ର ଝଡ଼ିଛି ସେଇ ଗଛରେ ନିଆଁ ଲଗେଇବି। ଆଉ ଏଇଠିଠୁ ଷ୍ଟାର୍ଟ କରିକି ପୁରା ହେଇଠି, ପୁରା ସେଇ ଫିଲ୍ଡ କଭର ପୁରା ଆମର ମହୁଲ ଗଛ ଅଛି। ପ୍ରାୟ ସବୁ ମହୁଲ ଗଛରେ ପତ୍ର ତ ଟିକେ ଟିକେ ଝଡ଼ି ଯାଇଛି, କିନ୍ତୁ ଅଧିକ ଯେଉଁଟା ଝଡ଼ି ଯାଇଛି ସେଥିରେ ନିଆଁ ଲଗେଇବି, କାହିଁକିନା ବାକି ଯେଉଁ ଗଛ ଉପରେ ହିଁ ପତ୍ର ଅଛି। ମୁଁ ଯଦି ଆଡ଼ଭାନ୍ସ ନିଆଁ ଲଗେଇଦେବି ତ ଫେର ଆଉ ସେଇଟା ପରେ ପଡ଼ିବ, ଫେର ଡବଲ୍ ତାକୁ ଝାଡ଼ୁ କରିକି ଗଦା କରି ନିଆଁ ଲଗେଇଲା ବେଳକୁ ଆଉ ହେବ ନାହିଁ। ଝରଣା ତ ନାହିଁ, କେନାଲ ପାଣି, ଚାଲ ଡେଇଁକି ଯିବା। ଓ, ଏତେ ଖରା ଲାଗୁଛି। ଆଉ ଗୋଟେ ଗଛରେ, ଏଇ ଗଛରେ ତ ବହୁତ ସାରା ପତ୍ର ଉପରେ ହିଁ ଅଛି, ଝଡ଼ିନି, କିନ୍ତୁ କ'ଣ କରିବି, ଫୁଲ ତ ଅଲରେଡ଼ି ଧରି ଯାଇଛି। ଏଇଠି ଫୁଲ ଧରି ଦେଇଛି, ତ ପଡ଼ୁଛି ବି ମହୁଲ, ସେଇଥିପାଇଁ ମୋତେ ପୋଡ଼େଇବାକୁ ପଡ଼ିବ। ଆଉ ଅଳ୍ପ କେତେ ଗୋଟେ ପୋଡ଼େଇ ଦେଇଥିବି, ପରେ ଆଉ ଥରେ ଝଡ଼ିଲେ ଆଉ ଥରେ ପୋଡ଼େଇ ଦେବା ଆଉ, ନହେଲେ ମହୁଲ ଗୋଟେଇ ହେବ ନାହିଁ। ଅଳସୁଆ ଲାଗିଲା, ସେଇଥିପାଇଁ ମୁଁ ମଝିରେ ମଝିରେ ନିଆଁ ଲଗେଇଦେଲି। ଆଉ ଝାଡ଼ୁ କରିଥିଲେ କାହିଁକି ନା ସବୁ ଗୋଟେ ପାଖରେ ଗଦା ହେଇଥାନ୍ତା, ସବୁ ଜଳି ଯାଇଥାନ୍ତା। ଏବେ ମଝିରେ ମଝିରେ ବି ତ ପତ୍ର ନାହିଁ ନା, ତ ସେଇଥିପାଇଁ ଯେତିକିରେ ପତ୍ର ଥିବ ସେତିକି ପୋଡ଼ିଯିବ, ଆଉ ମଝିରେ ମଝିରେ ରହିଯିବ, ତାକୁ ଫେର ପୁଣି ଆଉ ଥରେ ଜଳେଇବାକୁ ପଡ଼ିବ। ସେଇଟା ଟିକେ ଅସୁବିଧା। ଆଉ ଫିର୍ ବି ମୋତେ ଏବେ ଅଳସୁଆ ଲାଗୁଛି, ସେଥିପାଇଁ ଝାଡ଼ୁ କରୁନି। ଆଉ ଗୋଟେ ଗଛକୁ କରିବା। ଏଇଥିପାଇଁ ଅଳସୁଆ ଲାଗୁଛି କାହିଁକିନା ବାକି ପତ୍ର ଗୁଡ଼ାକ ସବୁ ଗଛ ଉପରେ ଅଛି ନା, ସେଇଟା ଆଉ ଥରେ ପଡ଼ିବ, ତ ଫେର ଆହୁରି ତାକୁ ଝାଡ଼ୁ କରିବି। ସେଇଥିପାଇଁ ଏବେ ଉପରେ ଉପରେ ନିଆଁ ଲଗେଇ ଦେଇଥିବି। ଦେଖିବା କେତେ ଜଳୁଛି।
ପୁରା ରହିଯାଇଛି, ଆଜି ତ ଲଗେଇ ହେବନି। ଲଗେଇ ତ ଥାନ୍ତି, ଆଡ଼ଜଷ୍ଟ କରିକିନା ଗୋଟେ ଗୋଟେ ଗଛରେ ଟିକେ ଟିକେ ନିଆଁ ଲଗେଇ ଦେଇଥିଲେ ସେ ଧୀରେ ଧୀରେ ଜଳି ଯାଇଥାନ୍ତା ଯେ, କିନ୍ତୁ ଗଛ ଉପରେ ତ ପତ୍ର ଅଛି, ପତ୍ର ଝଡ଼ିନି, ତ ଝଡ଼ିଲେ ହିଁ ଲଗା ହେବ। ବାଇ ଦ we, ସନ୍ଧ୍ୟା ବି ହେଇଗଲାଣି, ତ ମୁଁ ଘରକୁ ପଳାଏ। କାଲିକି ଆସିକି ଦେଖିବି ଆଉ କେତେଟା ଗଛରେ ଲଗା ହେବ।